ଝଗଡ଼ା ଲାଗିଲେ ପିଲା ଏତେ କଷ୍ଟ ହେବନି। ପିଲା ଭାବୁଛି ମୁଁ ବାପା ପାଖକୁ ଯିବି ନା ମୁଁ ମାମା ପାଖକୁ ଯିବି।
ତମେ କାହା ପାଖକୁ ଯିବ, ବାପା ନା ମାମା?
କିଛି ବୁଝିପାରୁନି।
ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ଏ ସିନେମା ହେଇଛି। ଛୁଆଙ୍କୁ ଏ ପ୍ରଶ୍ନ ନ ପଚାରିକି ବରଂ ଦି ଜଣ ସାଙ୍ଗେ ରହିବା ପାଇଁ କହିବା।
ଏମିତି ବହୁତ କଳାକାର ମାନେ ଅଛନ୍ତି, ଅନୁଭବ ସାର୍, ସୁପ୍ରିୟା ମ୍ୟାମ୍, ପ୍ରକୃତି ମ୍ୟାମ୍, ଦୀପାଲି ସାର୍, ମୋହନ uncle, ବହୁତ କଳାକାର ମାନେ ଅଛନ୍ତି।
ସତ୍ୟ।
ସତ୍ୟ ଅଙ୍କଲ, କୁମାର ଅଙ୍କଲ।
ଦୀକ୍ଷା ଆନନ୍ଦ ବି ଅଛନ୍ତି ଏବଂ ସାଇ ସୃଷ୍ଟି ବି ଅଛନ୍ତି।
ସାଇ ସୃଷ୍ଟି ବି ଅଛନ୍ତି, ଦୀକ୍ଷାନନ୍ଦ ବି ଅଛନ୍ତି। ଆପଣମାନଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଦେଖିବାକୁ ଆସିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିଉ, ତମେ ଜୀବନ କହିଦିଅ ପିଉ।
ମତେ ଲାଗୁନି ମାନେ କଣ କହିବି, ନାଇଁ, ଏଇଟା ଆମେ କହୁଥିଲୁ।
ପିଉ, ତମେ ଜୀବନ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ। My name is Sai Naik. I read in class 5 of Oxford Public School. ମୋର ଏବେ ବହୁତ ବଡ଼ ମୁଭି ରଜରେ ରିଲିଜ୍ ହେବାକୁ ଯାଉଛି। ସେ ମୁଭିର ନାଁ ହେଉଛି କୁହୁଡ଼ି। ସେ ମୁଭି ବହୁତ ହି ଭଲ ହେଇଛି। ଆପଣମାନେ ସେ ମୁଭିକୁ ନିଶ୍ଚିତ ଦେଖିବେ। ସେ ମୁଭିରୁ ଆପଣମାନଙ୍କୁ କିଛି ଶିଖିବାକୁ ବି ମିଳିବ। ଆଉ ସମସ୍ତେ ମୋତେ ହେଲ୍ପ କରିଛନ୍ତି, କୁହୁଡ଼ି ଟିମ୍ ମୋତେ ହେଲ୍ପ କରିଛି। ଏଥିରେ ଆମେ ବହୁତ ହି କଷ୍ଟରେ କରିଛୁ, ରାତି ଦିନରେ କରିଛୁ, ବହୁତ ହି ଖରା ଦିନରେ ସମୟରେ କରିଛୁ। ଆଉ ଏଥିରେ ଡାଇରେକ୍ଟର ସାର୍ଙ୍କ ନାଁ ହେଉଛି ଅଜୟ ପାଢ଼ୀ ସାର୍ ଆଣ୍ଡ ପ୍ରଡ୍ୟୁସରଙ୍କ ନାଁ ହେଉଛି ହିମାଦ୍ରି ସାର୍। Thank you.
ଖରାଦିନ ହେଲେ କୁହୁଡ଼ି କାହିଁ ଦିଆହେଲା?
ଆଣ୍ଡ ସୁପ୍ରିୟା ମ୍ୟାମଙ୍କର ଝିଅ ହେଇଛି।
ଆରେ ବାह, ଦୀକ୍ଷା କାହାର ଝିଅ ହେଇଛି? ଦୀକ୍ଷା, ପ୍ରକୃତି ଏବଂ
ମୁଁ ପ୍ରକୃତି ମ୍ୟାମ୍।
ଆଉ ଖାଲି ଖାଲି
ଦୀପାଲି।
ଏବେ ଆମେ ଯାହାଙ୍କ ଅପେକ୍ଷାରେ ଥିଲେ, ଅନୁଭବ।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏତେ ସୁନ୍ଦର ଶୁଣିଲା ପରେ ସାଇ ସୃଷ୍ଟିଠୁ ଏବଂ ଦୀକ୍ଷାଙ୍କଠୁ ମତେ ଲାଗୁନି ଏ ଫିଲ୍ମ ବିଷୟରେ ଆଉ କିଛି କହିବା ବାକି ରହିଯାଇଛି। ସମସ୍ତେ ବହୁତ ଭ୍ୟାଲିଡ ଜିନିଷ ଗୁଡ଼ାକ କହିଲେ। ମୁଁ ଖାଲି ସଂକ୍ଷେପରେ ଗୋଟେ ଗୋଟେ ଜିନିଷ ଖାଲି କହିଦେବା ପାଇଁ ଚାହିଁବି ଅଳ୍ପକରେ। ପ୍ରଥମତଃ ହେଉଛି କି ହିମାଦ୍ରୀକୁ ଏବଂ ଅଜୟଙ୍କୁ ଦି ଜଣଙ୍କୁ ମୁଁ ଅନ୍ତରାତ୍ମା ଭିତରୁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି, କାରଣ ଏ ଯୋଉ ଟପିକ୍, ଏ ଯୋଉ ବିଷୟ ନେଇକି ଆମେ ଫିଲ୍ମ କରିଛୁ, ଏଇଟା ସତ କଥା କି ଆମେ ରାତି 3ଟା 15 20 ବେଳକୁ ବା 3:30 ବେଳକୁ ଆମେ କଥାବାର୍ତ୍ତା ହେଲୁ ଏବଂ ୱିଦିନ୍ ଆନ୍ ଆୱାର ମ୍ୟାକ୍ସିମମ୍ ସେ ଫିଲ୍ମ କରିବୁ ବୋଲି ଆମେ ଡିସାଇଡ୍ କଲୁ। ବଟ୍ ତାର ଅନେକ ପୂର୍ବରୁ ମାନେ ମୋର ତ ପ୍ରଥମ ବିଶ୍ୱାସ ହେଲାନି କି ମୁଁ କହିଲି କଣ ଯେ ସତ କହୁଛ ଏମାନେ, ସତ କହୁଛ, ଆମେ କରିବା ଏଇଟା? କାରଣ ଇଏ ଗୋଟେ ଏମିତି ବିଷୟ ଯୋଉ ବିଷୟରେ ମୁଁ ଅନେକ ବର୍ଷ ହବ ପାର୍ଲାମେଣ୍ଟରେ ମଧ୍ୟ ବହୁତ ଥର ଉଠେଇଛି। ଏ ବିଷୟରେ ମୁଁ ପାର୍ଲାମେଣ୍ଟରେ ବହୁତ ଥର ଉଠେଇଛି। ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ଯେତେବେଳେ ଲୋକ ପ୍ରତିନିଧି ଯାଇକି ଭାରତର ସବୁଠୁ ବଡ଼ ଗଣତନ୍ତ୍ରର ମନ୍ଦିରରେ କହିବାର ସୁଯୋଗ ମୋତେ ମିଳିଥିଲା, ମୁଁ ଏଇ କୁନି କୁନି ପିଲାମାନଙ୍କ ବିଷୟରେ ବହୁତ ଥର କହିଛି। ଆଉ ଏଇଟା ଗୋଟେ ସାଇଲେଣ୍ଟ ଏପିଡେମିକ୍। ଏଇଟା ଖାଲି ଓଡ଼ିଶାର କାହାଣୀ ନୁହେଁ ବା ଖାଲି ଭାରତର କାହାଣୀ ନୁହେଁ, ଏ ସାରା ବିଶ୍ୱର ଏ କାହାଣୀ। ସାରା ବିଶ୍ୱ ଅବିକା ଏଇ ଯୋଉ ଟର୍ମଟି ସୁପ୍ରିୟା କହିଲେ, ପ୍ୟାରେଣ୍ଟାଲ ଏଲିଏନେସନ, ପ୍ୟାରେଣ୍ଟାଲ ଏଲିଏନେସନ ସହିତ ବହୁତ ଲଢୁଛୁ ଆମେ। ଏବଂ ଯେମିତି କୁହାଯାଏ କି ଛୁଆ ଯେତେବେଳେ ବାପା ମା ବହୁତ ପରସ୍ପରକୁ ଭଲ ପାଇଥାନ୍ତି, ଗୋଟେ ଛୁଆଟି ଜନ୍ମ ହୁଏ। କିନ୍ତୁ ଯେତେବେଳେ ପରେ ଭବିଷ୍ୟତରେ ସେମାନେ କୌଣସି କାରଣରୁ ହଉନା କାହିଁକି ଯେତେବେଳେ ଅଲଗା ହେବାକୁ ଚିନ୍ତା କରନ୍ତି ବା ଇଚ୍ଛା କରନ୍ତି ପରସ୍ପରଠୁ ଅଲଗା ହେଇକି ରହିବା ପାଇଁକି, ସେତେବେଳେ ସବୁଠୁ ବେଶୀ କଷ୍ଟ ପାଏ ଓ ଭୋଗିଥାଏ ସେ ଛୋଟ ଛୁଆଟି। ସେ ପୁଅ ହେଇଥାଉ ବା ଝିଅ ହେଇଥାଉ, ସେ ସବୁଠୁ ବେଶୀ କଷ୍ଟ ପାଏ। କାରଣ ଯଦି ମାଠୁ ଅଲଗା ହେଲା ପିଲା, ତାହେଲେ ସେ ତା ମାକୁ ବି ହରେଇଲା, ମା ସହିତ ଜଡ଼ିତ ତାର ପରିବାର, ତାର ଅଜା, ଆଈ, ମାମୁଁ, ମାଇଁ, ସବୁ ମାନେ ସେଠିକାର ଯୋଉ କଜିନ, ସେ ଟୋଟାଲ ସମ୍ପର୍କ, ଏକ୍ସଟେଣ୍ଡେଡ ଫ୍ୟାମିଲିକୁ ସେ ହରେଇଲା। ଆଉ ଯଦି ବାପାଠୁ ଅଲଗା ହୁଏ, ସେମିତି ତାର ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ସେ ସମ୍ପର୍କଠୁ ସମସ୍ତଠୁ ଦୂରରେ ରହିଲା। ଆଉ ୟାଠୁ ବେଶୀ କଷ୍ଟକର ହଉଛି କି ସେ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଯେତେବେଳେ ଛୁଆକୁ ଅଲଗା କରିଥାନ୍ତି, ସେତେବେଳେ ସେ ଛୁଆ ମନରେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଯଦି, ମାନେ ମୋର କହିବା କଥା କି ମାନେ ଯଦି ମା ଛୁଆକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ତାହେଲେ ମା ବାପା ବିରୁଦ୍ଧରେ ଛୁଆକୁ ଶିଖାନ୍ତି ବା ତା ପରିବାର ଲୋକ ଶିଖାନ୍ତି। ଆଉ ଯଦି ଛୁଆ ବାପାଙ୍କ ପାଖରେ ଅଛି, ତାହେଲେ ବାପା ସେ ଛୁଆକୁ ନିଜ ମା ବିରୁଦ୍ଧରେ ଶିଖାନ୍ତି ବା ତା ପରିବାର ବିରୁଦ୍ଧରେ ଶିଖାନ୍ତି। ଇଏ ଗୋଟେ ବହୁତ ଜଘନ୍ୟ ଅପରାଧ। ଆଉ ଏଇଟା ସେକ୍ସୁଆଲ ଆବ୍ୟୁଜଠୁ ବି ବହୁତ ବଡ଼ ଆବ୍ୟୁଜ ବେଶୀ। ଆଉ ଛୋଟ ଛୁଆ ଏଥିରେ ବହୁତ ମାତ୍ରାରେ ପୀଡ଼ିତ ହୁଅନ୍ତି ଏବଂ ଆଜିକା ଡେଟ୍ରେ ଲକ୍ଷାଧିକ ସଂଖ୍ୟାରେ ଏଭଳିଆ ପିଲା ଅଛନ୍ତି। ଆଉ ଆନାଲିସିସ୍ ଯାହା କହୁଛି, ବୋଧେ 2030 ଭିତରେ କୋଟି କୋଟି ସଂଖ୍ୟାରେ ଏଭଳିଆ ପିଲା ଥିବେ। ତ ଏଇଟାକୁ କେମିତି ଗୋଟେ ଆୱେରନେସ୍ ଆମେ ଲୋକଙ୍କ ପାଖକୁ ଆଣିବା? ସାରା ବିଶ୍ୱରେ ଚାରିଟି ଦେଶ ବୋଧେ ଏବେ ସେଲିବ୍ରେଟ କରୁଛନ୍ତି 25 ଏପ୍ରିଲକୁ ପ୍ୟାରେଣ୍ଟାଲ ଏଲିନେସନ ଆୱେରନେସ୍ ଡେ ହିସାବରେ। ତ ସେଦିନ ସବୁ ପିଲାମାନଙ୍କୁ, ବାପା ମା ମାନଙ୍କୁ, ସେମାନଙ୍କୁ ଆୱେରନେସ୍ ଦିଆଯାଏ କି ପିଲା ଉପରେ ଏଭଳିଆ ମାନେ କଷ୍ଟ ବା ଏଭଳିଆ ବୋଝ ନ ଲଦି ଦିଆଯାଉ। କାରଣ ସେ ଛୋଟ ଛୁଆ ବଡ଼ ହେଇଗଲା ବେଳକୁ ତାକୁ ତା ସ୍କୁଲରେ ତା ସାଙ୍ଗସାଥି, ତାର ଟିଚର୍ସ ବା ଯିଏ ବି ସବୁବେଳେ ଗୋଟେ ଅଲଗା ନଜର ଦେଖନ୍ତି। ଯଦି ମାଠୁ ଅଲଗା ହେଇକି ରହିଲା, ତାକୁ କୁହନ୍ତି, ତୋ ମା କାହାନ୍ତି କିରେ? ତୋ ମା ତୋ ପାଖରେ ନାହାନ୍ତି, ତୋ ବାପା ପାଖରେ ରହୁନାହାନ୍ତି କି? ଯଦି ବାପାଠୁ ଅଲଗା ହେଇକି ରହିଲା, କହିବ, ତୋ ବାପା କାହାନ୍ତି? ମାନେ ତୁ ତ ଏକା ଅଛୁ, ତୋ ବାପା କିଏ? Can you name him? And ଏମିତି ବିଭିନ୍ନ ଜିନିଷ ଥାଏ। ତ ଏ ସବୁ ଘଟଣା ଭିତରେ ଯେତେବେଳେ ମୁଁ ଅନେକ ବର୍ଷ ଧରିକି ଲଢ଼ି ଆସୁଥିଲି ଟପିକ୍ ନେଇକି, ସେତେବେଳେ କିଛିଟା ରିଅଲ କିଛି ଘଟଣାକୁ ନେଇକି ମୁଁ ବହୁତ ବହୁତ କଷ୍ଟରେ ଭିତରେ ଭିତରେ ଦ୍ୱନ୍ଦ୍ୱରେ ଥାଏ ସବୁ ସମୟରେ। ସୋ ସେଇ ଭିତରୁ ଗୋଟେ କଥାଟି ଯେତେବେଳେ ମୁଁ ଗୋଟେ ଦିଟା ବା ତିନିଟା କଥା ମୁଁ ଡିସ୍କସନ କଲି, ସେଟାକୁ ଅଜୟ, ହିମାଦ୍ରି ଆକ୍ସେପ୍ଟ କଲେ। ମାନସ ଭାଇ ତାକୁ ଏତେ ସୁନ୍ଦର ଭାବରେ ଷ୍ଟୋରି ମାନେ ତାକୁ ଡାଇଲଗ୍ସରେ ଫର୍ମ କଲେ ଏବଂ ତାକୁ ଯୋଉ ଆମ ଫିଲ୍ମର ଆର୍ଟିଷ୍ଟ ଆମେ ପାଇଛୁ, I M show blessed କି ଏଇ ଫିଲ୍ମରେ ଯୋଉମାନେ ବି ବସି ଯୋଉମାନେ ଆକ୍ଟିଂ କରୁଛନ୍ତି, ପ୍ରକୃତରେ ତାଙ୍କ ଛଡା ଆଉ କେହି ତାକୁ ଏଭଳିଆ ୟାଠୁ ବେଟର ଅଭିନୟ କରିନଥାନ୍ତେ ହୁଏତ ମୋ ପାଇଁ କହିବି। ସେ ସୁପ୍ରିୟା ନାୟକଙ୍କ କଥା କୁହନ୍ତୁ, ଏପଟେ ପ୍ରକୃତିଙ୍କ କଥା କୁହନ୍ତୁ, ଦୀପନ୍ୱିତଙ୍କ କଥା କୁହନ୍ତୁ, ଶକ୍ତି ଭାଇଙ୍କ କଥା କୁହନ୍ତୁ, ସୁକୁମାର ଭାଇ, କୁନାଦା, ମୋହନ ମଜିତିଆ ସାର୍, ସୌମ୍ୟ ମଜିତିଆ ଏବଂ ଦିଟା ୟଙ୍ଗ ପିଲା ହେଇଛନ୍ତି ସ୍ୱସ୍ତିକ ଆଉ ସୁଜିତ। ଆଉ ତା ସହିତ ଏଠି ସୁଶୀଲ ବାବୁ, ଆଜ୍ଞା, ସୁଶୀଲ ଭାଇନା। ଏବଂ ଏଠି ଆମ ସହିତ ଅଛନ୍ତି ଯୋଉ ଦିଟା କୁନି ପିଲା ଆମର କହିଲେ, ଦୀକ୍ଷା ଆଉ ସାଇ ସୃଷ୍ଟି, ବହୁତ ବଢିଆ କରିଛନ୍ତି। ଏବଂ ସୋମେଶ ଶତପଥୀ ବାବୁ ଏତେ ବ୍ୟୁଟିଫୁଲ ମ୍ୟୁଜିକାଲ ମାନେ ଫିଲ୍ମ ଗୁଡାକ ବନେଇଛନ୍ତି କି ଲୋକଙ୍କ ହାର୍ଟକୁ ଟଚ୍ କରିବ। ଛୁଆଙ୍କର ଗୀତ, ଡିଫରେଣ୍ଟ ଡିଫରେଣ୍ଟ ଜନର ଗୀତ ଲେଖିଛନ୍ତି ସିଦ୍ଧ ପଟ୍ଟନାୟକ ବାବୁ ଏବଂ ଜେପି ୱାର୍ଡସ୍ମିଥ ସାର୍ ଲେଖିଛନ୍ତି ଗୋଟେ ଗୀତ। So it is a very different genre of a movie and Anil Lucky sir ତ ଆମ ପାଇଁ ଗୋଟେ ଆସେଟ୍ ଏଇ ଫିଲ୍ମ ପାଇଁ କି। ତାଙ୍କର ଗୋଟେ ଫିଲ୍ମ ମୁଁ ଦେଖିଥିଲି ହିନ୍ଦୀରେ, ଏବେ ରିସେଣ୍ଟଲି ରିଲିଜ ହେଇଥିଲା। ସେ ଫିଲ୍ମ ବି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଦେଖିବା ପାଇଁ। ଗୁଟଲି ଗୋଟେ ଫିଲ୍ମ ରିଲିଜ ହେଇଥିଲା ହିନ୍ଦୀରେ। When I saw that movie, I got crazy. ମାନେ ସେ ତାଙ୍କ କାମ କଥା ବି କହିବି ଆଣ୍ଡ ସେ ସବଜେକ୍ଟ କେମିତି ଯୋଉମାନେ ଯୋଉ ନଳା ନର୍ଦ୍ଦମାରେ ପଶିକି ଯୋଉ ଛୁଆମାନେ କାମ କରନ୍ତି, ଯୋଉ ପରିବାର କାମ କରନ୍ତି, ତାଙ୍କୁ କୋଉଭଳି ଭାବରେ ଘୃଣା ଭାବରେ ତାକୁ ଦେଖାଯାଏ ଆଣ୍ଡ ତାଙ୍କୁ କେମିତି ଇଗ୍ନୋର କରିକି ରଖାଯାଇଥାଏ। ବଟ୍ ତଥାପି ତାଙ୍କ ଭିତରୁ ଗୋଟେ ରିଭଲ୍ୟୁସନ ଆସୁଛି, ଗୋଟେ ରିଭଲ୍ୟୁସନ ଦିନରେ ଆସୁଛି ଆଣ୍ଡ ସିଏ ଆଗକୁ ପାଠ ପଢିକି ସମସ୍ତଙ୍କର ଭବିଷ୍ୟତକୁ ବଦଳାଇବା ପାଇଁ ଚିନ୍ତା କରୁଛନ୍ତି। ସୋ ଏଭଳିଆ ସବଜେକ୍ଟକୁ ଆଟେମ୍ପ୍ଟ ନେଉଥିବା ଡିଓପି ଏବଂ ଏଭଳିଆ ସବଜେକ୍ଟ ପ୍ୟାରେଣ୍ଟାଲ ଏଲିନେସନ, କୁହୁଡି ଭଳିଆ ସବଜେକ୍ଟକୁ ନେଇକି କରିବାକୁ ଡାଇରେକ୍ସନ ଆଉ ପ୍ରଡକ୍ସନ କରିବା ଆମ ପାଖରେ ଅଜୟ ପାଢୀ ଆଉ ହିମାଦ୍ରି ଯେତେବେଳେ ଅଛନ୍ତି, ତାହେଲେ ଇଏ ଫିଲ୍ମ ମୁଁ ଏତିକି କହିପାରିବି, ଆସ୍ୟୋର କରିପାରିବି, ଇଏ ଫିଲ୍ମ ଗୋଟେ ଛୋଟ ମୋଟ ହିଟ୍ ହେବାକୁ ଯାଉନାହିଁ। It is going to be a grand hit. ମୁଁ କେବେ ବି ମୋର କୌଣସି ସିନେମାକୁ ନେଇକି ଏତେ ମାନେ କନଫିଡେଣ୍ଟଲି କହିପାରେନି। ମେ ବି ଆପଣ କହିପାରନ୍ତି ଯେହେତୁ ମୁଁ ଇମୋସନାଲି କନେକ୍ଟେଡ ଏ କାହାଣୀକୁ, ସେଥିପାଇଁ କହୁଛି। ଯାହା ବି ଆପଣ କହିପାରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପୁରା ପରିବାର ସହିତ ଆସନ୍ତୁ ସିନେମା ଦେଖିବା ପାଇଁ। ଏବଂ ପ୍ରକୃତରେ ଆଜିକା ସମୟରେ ଯେତେବେଳେ ବାପା ମାଙ୍କୁ ପରସ୍ପର ପାଇଁ ସମୟ ମିଳୁନାହିଁ ବା ଛୁଆ ପାଇଁ ସମୟ ମିଳୁନି, ଗୋଟେ ଆଗେ କୁହାହଉଥିଲା ଗୋଟେ ଗାଁ ହଉଛି ଗୋଟେ ପରିବାର ବୋଲି, ତାପରେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ପରିଣତ ହେଲା, କମି କମିକି ଆସିଲା, ତାପରେ ନ୍ୟୁକ୍ଲିୟର ଫ୍ୟାମିଲି ତିଆରି ହେଲା, ତାପରେ ଏବେ ଏମିତି ହେଇଗଲାଣି ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଉଛି ନା ଯଦି ସ୍ୱାମୀ ଆଉ ସ୍ତ୍ରୀ ଏକାଠି ରହିଗଲେ ସେଟା ଜଏଣ୍ଟ ଫ୍ୟାମିଲି ହେଇଯାଉଛି। ସେଇଟା ବି କଷ୍ଟକର ହେଇଯାଇଛି। ଆଣ୍ଡ ତାଠୁ ବି ବେଶୀ ଜଘନ୍ୟ ହଉଛି ଯଦି ଛୁଆକୁ କିଏ ଯଦି ମ୍ୟାନିପୁଲେସନ ଛୁଆ ସହିତ କରୁଛନ୍ତି। ଆଣ୍ଡ ଏ ଫିଲ୍ମର ମୁଁ ସବୁ ଜିନିଷକୁ ରିଭିଲ୍ ନ କରିକି ଏତିକି ଆଉ ଗୋଟେ ଲାଇନରେ କହିବି, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାକୁ ପାଇବେ କେମିତି ଗୋଟେ ଛୁଆ ପାଇଁକି ବା କେମିତି ନିଜର ସ୍ୱାର୍ଥ ପାଇଁକି ଆଇନର ଅପବ୍ୟବହାର କେମିତି ହେଇପାରେ, abuse and misuse of law କେମିତି ହେଇପାରେ, ସେଟାକୁ ଅତି ସୁନ୍ଦର ଭାବରେ ଅଜୟ, ଆଉ ମାନସ ଭାଇ ଷ୍ଟୋରି ରାଇଟିଂ କରିଛନ୍ତି, ଦେଖେଇଛନ୍ତି ଏବଂ ପ୍ରତ୍ୟେକଟି ଡାଇଲଗ କହିଲା ବେଳକୁ ଆମ ମନରେ ଡର ବି ଆସିଥାଏ କି କୋଉଠି କାଳେ କ'ଣ ଭୁଲ ତ୍ରୁଟି ହେଇଯାଉଥିବ, କିଏ କାଳେ କହିଦେବ, କାଳେ କମ୍ପ୍ଲେନ୍ କରିଦେବେ କି ନାଇଁ ଏମିତି କାହିଁ ହେଲା, ସେମିତି କାହିଁ ହେଲା। ସେଥିପାଇଁ ମୁଁ ଯେହେତୁ ଫିଲ୍ମ ମେକର୍ସ ଆମମାନେ ସମସ୍ତେ, ସେଥିପାଇଁ ମୁଁ ଆମ ତରଫରୁ ଆଗରୁ କ୍ଷମା ମାଗି ନେଉଛି ଯଦି ବାଇ ଏନି ଚାନ୍ସ କୌଣସି ମିଷ୍ଟେକ୍ ଥାଏ, but we have tried our level best. ଆଉ ଏ ସିନେମା ଖାଲି ଓଡ଼ିଶାରେ ନୁହଁ, this is going to be loved and adored all over India and maybe, who knows, ସାରା ପୃଥିବୀରେ ଏ ଫିଲ୍ମର ଚର୍ଚ୍ଚା ହବନି ବୋଲି ଆମେ କହିପାରିବା ନାହିଁ। ଏ ସବଜେକ୍ଟ ଡିଜର୍ଭ କରୁଛି ଆଉ ଏ ସବଜେକ୍ଟକୁ ନେଇକି ସେତିକି ପରିଶ୍ରମ ହେଇଛି। ଫିଲ୍ମର ଆଉଟପୁଟ୍ ଗୋଟେ କୌଣସି ବଡ଼ ସିନେମାଠୁ ମାନେ କମ୍ ହେଇନାହିଁ। କୋରିଓଗ୍ରାଫି କଥା କୁହନ୍ତୁ, ଗିରୀଶ ଭାଇ କରିଛନ୍ତି ଏବଂ ଅଜିତ ଜି ଆମର action director, everyone have given their best. ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏଠି ଆମ ସାଙ୍ଗରେ ତ ଆସିଗଲେଣି ବର୍ତ୍ତମାନ ଆମର ସୌମିତ ଶତପଥୀ, ଏତେ ବ୍ୟୁଟିଫୁଲ ଗୀତ କରିଯା, ମାନେ I just
କୁହୁଡ଼ିରେ କ'ଣ ଅଛି ବୋଲି ସମସ୍ତେ ପଚାରୁଥିଲେ ବାରମ୍ବାର, କ'ଣ ଅଛି, କ'ଣ ଅଛି। କୁହୁଡ଼ିରେ ଅନୁଭବ ମହାନ୍ତିଙ୍କର 100% ପ୍ରେମ ଅଛି। ସିନେମା ଦେଖିଥିବେ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିନ୍ଦୀ ସିନେମାରେ କହିବ "मैं फेंके हुए पैसा नहीं उठाता", ତାପରେ ଗୋଟେ 20 ବର୍ଷର କାର୍ଡ଼ ପଡ଼ିବ, 20 ସାଲ ବାଦ। ସେମିତି ଆଜିକି ଠିକ୍ 20 ବର୍ଷ ତଳେ 2004ରେ ପ୍ରେମର ଗୋଟେ ନିଦର୍ଶନ ଦେଖିବାକୁ ମିଳିଥିଲା I love ୟୁରେ। I love you ଯେଉଁ ହାଇଟ୍ରେ ହେଇଥିଲା, ଏ ସିନେମାଟି 20 ସାଲ ବାଦ ମୋତେ ଲାଗୁଛି ସେଇ ହାଇଟ୍ରେ ହେବ। ତାମାନେ ମଝିରେ ଭଲ ସିନେମା ହିଁ ନୁହେଁ, ବହୁତ ଭଲ ସିନେମା ହେଇଛି, କିନ୍ତୁ I love you record ଭାଙ୍ଗିବ ବୋଲି ମୋର ଆଶା। ଏଇଟା ମୁଁ ଜ୍ୟୋତିଷ ଶାସ୍ତ୍ର ହିସାବରେ କହୁନି, ଏ ସିନେମା ସହିତ ମୁଁ ଜଡ଼ିତ ଅଛି, ଏ କାହାଣୀ ସହିତ ଜଡ଼ିତ ଅଛି। ଏଇ ଯେଉଁ 2004ରେ ଯେଉଁ I love you ହେଇଥିଲା, ସେଥିରେ ପ୍ରେମଟା ଥିଲା ପ୍ରେମିକା ପାଇଁ, ଆଗାମୀ ଜୀବନସାଥୀ ପାଇଁ। ଆଉ ଏଥିରେ ପ୍ରେମଟା ଅଛି ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ। ଆଉ ମୋର ବିଶ୍ୱାସ 100% ହେବ। ସେତେବେଳେ I love ୟୁରେ ତୁମର ମନେ ଥିବ, ଯେତେବେଳେ ବସନ୍ତ ଅଙ୍କଲ ଡିକ୍ଲେୟାର କଲେ I love you, ଇଣ୍ଡଷ୍ଟ୍ରିର 80% ଲୋକ କହିଲେ ବସନ୍ତ ଅଙ୍କଲ ବୋଧେ ପାଗଳା ହେଇଯାଇଛନ୍ତି, ସିନେମା ନା I love you, ଇଂଲିଶ ନା।
ଆଜ୍ଞା। English ନା।
କିନ୍ତୁ ସେଇଟାକୁ ସେ ରଖିଲେ, ହର ଭାଇ, ବସନ୍ତ ଅଙ୍କଲ, ସେମାନେ ସେଇଟାକୁ ରଖିଲେ। ଆଜି ବି ଏ ସିନେମାରେ ଗୋଟେ ଘଟଣା ମୋ ସାଙ୍ଗରେ ଘଟିଛି। ଯେତେବେଳେ ସିନେମା ସୁଟିଂ ସରିଗଲା, ଆମେମାନେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ତ ହେବ, ଝଗଡ଼ା ନହେଲେ ପ୍ରେମର ମିଠା ଆସିବନି। ତ ସବୁବେଳେ ଚାଲିଛି, ସବୁଠି ଚାଲିଛି। ମୁଁ ଯେତେବେଳେ କହିଲି ମୋର ଫ୍ୟାମିଲିର କିଛି ଲୋକଙ୍କୁ ଯେ ଟପିକ୍ଟା ଏଇଟା, କହିଲେ ଏଇ ଟପିକ୍କୁ ନେଇ ସିନେମା କରୁଛ? ମୁଁ ସେତେବେଳେ ବୁଝିଗଲି ଯେ ଡର କେ ଆଗେ ଜିତ୍ ହେ। ଯେତେବେଳେ ତୁମେ କିଛି ଭିନ୍ନ କରିବ, ସେତେବେଳେ ତୁମେ ୱିନ୍ କରିବ। ଆଉ ମୁଁ ଆଶା କରୁଛି, ଆଉ ମୋର ଛାତ୍ର ହେଇଛି, ତାକୁ ଆଶୀର୍ବାଦ କରୁଛି, ଏଇଟା 2004 ଭଳିଆ 20 ସାଲ ବାଦ ଆଉ ଗୋଟେ ପକ୍କା ରେକର୍ଡ଼ କରିବ।
ଶକ୍ତି ଭାଇ ଜଣେ ୱଣ୍ଡରଫୁଲ୍ ଆର୍ଟିଷ୍ଟ, ବଢ଼ିଆ କରିଛନ୍ତି।
ପ୍ରେମ ବର୍ତ୍ତମାନ ମ୍ୟାଚୁର୍ଡ ହେଲେ ଭବିଷ୍ୟତ ବଂଶଧର ପିଲାଙ୍କ ପାଇଁ ଚାହୁଁଛନ୍ତି, ତେଣୁ ସମୟ ବଦଳିଛି।
କାହା ଘରରେ ଦୁଃଖ ନଥାଉ।
ବାସ୍, ପ୍ରେମ ବାଣ୍ଟି ଚାଲିବେ।
ଆଜ୍ଞା।
ସେ ତ କେତେବେଳେ କାହା ଭାଗ୍ୟରେ କ'ଣ ଥିବ ସେ କଥା କହିହେବନି। ତମ ଟିଆରପି କ'ଣ ଆଉ ତାଙ୍କ ଟିଆରପି କ'ଣ ଫରକ ହବ, କିନ୍ତୁ ପ୍ରେମ ଭାବ ରଖ, ସଂସାର ଖୁସିରେ ଚାଲିବ।
ଆଉ ଶକ୍ତି ଭାଇ, ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ, ମୁଁ କହିଥିଲି ମୋର ବାପା ଏକ୍ସପାୟାର କରିବା ସମୟରେ, ସେଇ ସମୟରେ ହିଁ ଫିଲ୍ମ ସୁଟିଂ ଆରମ୍ଭ ହେବାର ଥିଲା, ବଟ୍ ଟିକେ ଘୁଞ୍ଚିଥିଲା।
ସେ ସମୟରେ
ତ this is the film ଯେଉଁଟା ମୋର ବାପା ଜାଣିଥିଲେ, ବୁଝିଥିଲେ କି ଏଇ ଫିଲ୍ମଟି ମୋର କରିବାର ଅଛି। ସୋ ଏଇଟା ମୁଁ ଯେଉଁଦିନ ପ୍ରଥମ ଦିନ ସୁଟିଂ ସର୍ଟ ବି ଦେଇଥିଲି, ଶକ୍ତି ଭାଇଙ୍କୁ କହିଥିଲି ବାପାଙ୍କର ବିନା ମୁଁ ପ୍ରଥମ ଥର ସର୍ଟ ଦେଉଛି, ମାନେ it was very difficult for me.
ପ୍ରଥମ ଥର ସର୍ଟ ତାଙ୍କ ଅନୁପସ୍ଥିତିରେ।
ହଁ, ଅଲ୍ ବାପା is there, I know, but still ଶକ୍ତି ଭାଇ ହେରିକା ଆଉ ଏଣ୍ଟାୟାର କୁନାଦା, ଶକ୍ତି ଭାଇ, ଏମାନେ ମୋତେ କେଉଁଠି ଗୋଟେ ଫିଲ୍ କରେଇ ଦେଇନଥିଲେ that I don't have that blessing or I don't have that fatherly support.
All the best.
Thank you Shakti ଭାଇ।
20 साल बाद एक रिकॉर्ड हो जाए। जय जगन्नाथ।
ଜୟ ଜଗନ୍ନାଥ ଆଜ୍ଞା।
Thank you everybody.